ସ୍ୱାଗତମ ବନ୍ଧୁମାନେ। ଆମର OSSSC ତରଫରୁ ଗୋଟେ ସର୍ଟ ନୋଟିଫିକେସନ୍ ପାଇଁ ବାହାରିଛି, ଯେଉଁଟାକି ଏକ୍ଜାମ୍ ସେଣ୍ଟର ପରିବର୍ତ୍ତନକୁ ନେଇକି, change of examination center for written test। ଏଠି କ'ଣ ବାହାରିଛି ଦେଖନ୍ତୁ। Written test under combined recruitment examination for the post of livestock inspector, forester, forest guard, ଯେଉଁଟାକି ଗୋଟେ କିଛି ନିର୍ଦ୍ଦିଷ୍ଟ ପିଲାମାନଙ୍କ ପାଇଁ ସେ ନୋଟିଫିକେସନ୍ଟା। The examination center name E Globe Tech India Private Limited, Infocity, Patia, Bhubaneswar, Odisha, for conduct of written test for the post of livestock inspector, forester and forest guard ମାନଙ୍କ ପାଇଁ। ଯେଉଁମାନଙ୍କର ଇ ଗ୍ଲୋବ୍ ଆଗରୁ ଇ ଗ୍ଲୋବ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ସେଣ୍ଟରରେ ପଡ଼ିଥିଲା, ଏଇ ସେଣ୍ଟର ଯେଉଁମାନଙ୍କର ଆଗରୁ ପଡ଼ିଥିଲା, ତାକୁ ପରିବର୍ତ୍ତନ କରାଯାଇ କେବଳ ଏଇ ଇ ଗ୍ଲୋବ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ରେ ଯେଉଁମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଥିଲା 29 ତାରିଖ ପୂର୍ବରୁ, ତାକୁ ରିଭାଇଜ୍ କରିକି, ମଡ଼ିଫାଏ କରିକି ତାଙ୍କର ଏକ୍ଜାମ୍ ସେଣ୍ଟରଟାକୁ ଆପଣଙ୍କର ଏଇ ଭେନ୍ୟୁରେ ପକାହେଇଛି। ଦେଖନ୍ତୁ, ଏଠି ମେନସନ୍ କରାହେଇଛି। ଆପଣଙ୍କର ଯେଉଁମାନେ ଇ ଗ୍ଲୋବ୍ ସେଣ୍ଟରରେ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ସେମାନେ ଯାଇକି ଏଇ ଭେନ୍ୟୁରେ, କୋଶି campus, campus 6, second floor, computer lab, KIIT University, Bhubaneswar, Odisha. ତାର ପିନ୍ ନମ୍ବର ହେଉଛି 751024। ଏଇ ଏକ୍ଜାମ୍ ସେଣ୍ଟରକୁ ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ। କେବଳ ଏଇ ସେଣ୍ଟର ପିଲାମାନଙ୍କର ପରିବର୍ତ୍ତନ କରାଯାଇଛି। କିଛି ସେ ସେଣ୍ଟରର ଇସ୍ୟୁ ଯୋଗୁଁ ଏହି ପରିବର୍ତ୍ତନ କରାଯାଇଛି, ଯେଉଁଟାକି ଆଉ ଅନ୍ୟମାନଙ୍କର ଯେଉଁ ଯେଉଁ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କର ଯେଉଁଠି ଯେଉଁଠି ସେଣ୍ଟର ପଡ଼ିଥିଲା, ସେଇଠି ତାଙ୍କର କିଛି ପରିବର୍ତ୍ତନ ନାହିଁ। କେବଳ ଏଇ ପିଲାମାନଙ୍କର, ଯେଉଁମାନଙ୍କର କି ଇ ଗ୍ଲୋବ୍ ଟେକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିଥିଲା, ତାଙ୍କର ଜଷ୍ଟ ଖାଲି ପରିବର୍ତ୍ତନ ହେଇଯାଇଛି କି ତାଙ୍କର ଯାହାର ଯେଉଁ ଦିନ ଥିବ, 29 ତାରିଖରୁ 7 ତାରିଖ ଭିତରେ ଯାହାର ଯାହାର ଇ ଗ୍ଲୋବ୍ ଟେକ୍ ସେଣ୍ଟରରେ ପଡ଼ିଥିଲା, ତାଙ୍କର ପରିବର୍ତ୍ତନ କରାଯାଇଛି, ଏଇ କିଟ୍ କ୍ୟାମ୍ପସ୍ ଭିତରେ କରାଯାଇଛି। ଦେଖନ୍ତୁ, ଆପଣ ନିଜ ନିଜର ଆଡ଼ମିସନ୍ ଲେଟର୍ଟାକୁ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ the has been intimated to the concerned candidate by the email, SMS on their registered email ID and mobile number. ଆପଣଙ୍କୁ ଏଥିରେ ମେସେଜ୍ ବି ଆସିପାରେ, ଆପଣଙ୍କର ଏଇ ଏଇ ଦିନ ଏକ୍ଜାମିନେସନ୍ ଅଛି ବୋଲିକି। Candidate who can download revise admission letter may also, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଦେଖନ୍ତୁ, ଏଇ ପଏଣ୍ଟଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ important. Candidate who can download the revise admission letter may also carry the old admission letter for the purpose. ଆପଣ ଯଦି କୌଣସି ୱେବସାଇଟ୍ର ଇସ୍ୟୁ ଯୋଗୁଁ ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିଲେ ନାହିଁ, ତ ଆପଣ ପୁରୁଣା ଆଡ଼ମିସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିକି ତାକୁ ଧରିକି ଆପଣ ଏକ୍ଜାମ୍ ସେଣ୍ଟରକୁ ଯାଇପାରନ୍ତି। କାହିଁକି ନା ଆପଣଙ୍କୁ ତ ଏଠି ମେନସନ୍ କରାହେଇଛି ଇ ଗ୍ଲୋବ୍ ସେଣ୍ଟରରେ ପଡ଼ିଥିଲା ଏକ୍ଜାମ୍ ସେଣ୍ଟରଟା ବୋଲିକି। ସେମାନେ କିଛି ୱିଦାଉଟ୍ ଡାଉଟ୍ରେ ଆପଣଙ୍କୁ ସେମାନେ ଏଣ୍ଟ୍ରି କରିବେ, ଯେହେତୁ ଏଠି ମେନସନ୍ କରାହେଇଛି ଆପଣଙ୍କର ଏଇ ଏଇ ଇସ୍ୟୁ ଯୋଗୁଁ ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିନାହାନ୍ତି, ତ ଆପଣ ପୁରୁଣା ଆଡ଼ମିସନ୍ ଲେଟର୍ଟାକୁ ଧରିକି ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ ଯାଇପାରିବେ ବୋଲିକି ଏଠି ମେନସନ୍ କରାହେଇଛି। Candidate are advised to visit website for the common at regular interval for the update. ଆପଣ ଯଦି ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ରେଗୁଲାର ଟିକେ ଟିକେ ଚେକ୍ କରୁଥିବେ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ। କାହିଁକିନା OSSSCରେ କେତେବେଳେ କ'ଣ ପରିବର୍ତ୍ତନ କରିଦେଉଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆପଣ ଟିକେ ଟିକେ ଚେକିଂ କରୁଥିବେ। ତ ଗାଇସ୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଏମିତି ଡେଲି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ମୋର ବିଶ୍ୱଜିତ ଷ୍ଟଡି ଆଇକ୍ୟୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଡେଲି ଅପଡ଼େଟ୍ ଆପଣମାନଙ୍କ ପାଖକୁ ପେହେଲେ ପହଞ୍ଚି ପାରିବ। ଯେଉଁଟା ମୁଁ ଫାଷ୍ଟ ନୋଟିଫିକେସନ୍ ଦେବା ପାଇଁ ଚାହୁଁଛି, ସେଇଟା ଆପଣ ପ୍ରଥମେ ପାଇପାରିବେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିବେ। Thank you guys, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇମାନେ।